ଜଣ ପଳେଇଥିଲେ, ତାକୁ ଫୋନ୍ କରିଛୁ ଯେ ସେ ତେଲ ନେଇକି ଆସିବେ। ସେଥିପାଇଁ ଆମେ ବସିଛୁ। ଦେଖିବା ଦେଖିବା, ଭଗବାନଙ୍କ ବରାଦ। ଆମେ ମାନେ ରସୁଲଗଡ଼ରୁ ଏତେ ବାଟ ଆସିଲୁଣୁ, ପେଟ୍ରୋଲ ପମ୍ପ କେଉଁଠି ପାଇଲୁ ନାହିଁ। ସେଥିପାଇଁ ତେଲ ପକାଇ ପାରୁନଥିଲୁ। ଭାବୁଥିଲୁ ହେଇଯିବ ବୋଲି, କିନ୍ତୁ ହେଇପାରିଲା ନାହିଁ। ଯାହା ହଉ, ତେଲ ତ ଯାଇଛନ୍ତି, ଆଗରେ 2 ଜଣ ଯାଇଛନ୍ତି, ସେ ତେଲ ନେଇକି ଆସିବେ କହିଲେ। ଯଦି ନେଇ ଆସିଲେ ପକେଇବୁ, ପୁଣି ଯିବୁ। ଭଗବାନଙ୍କର ବରାଦ ଯେ ଆଜି ଆମକୁ ଦର୍ଶନ ଦେବେ। ଆମେ ପୁଣି ଦର୍ଶନ କରିଲା ବେଳେ ଭିତରୁ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ବାହାରୁ ଜଗନ୍ନାଥଙ୍କ ପ୍ରକୃତର ଜଗନ୍ନାଥଙ୍କ ଠାକୁରଙ୍କର ମନ୍ଦିର ଏବଂ ସ୍ୱର୍ଗଦ୍ୱାର, ପୁରୀ ସି ବିଚ୍, କୋଣାର୍କ ସବୁକିଛି ଆପଣଙ୍କୁ ଦେଖେଇବି। ଆଉ ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ ମଧ୍ୟ ଆପଣ ଆମ ଭଳି କରିବେ। ତେଲ ସଜାଇଛି କିନ୍ତୁ ଖୁସି, କାହିଁକିନା ଏପରି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ବେଳେ ତେଲ କେବେ ସରିଯାଏ ସେଇଟା କାହା ଭାଗ୍ୟରେ ନଥାଏ, କିନ୍ତୁ ଆମର ଆଜି ତେଲ ସରିଯାଇଛି। ଯାଉ ଏତିକି। ବର୍ତ୍ତମାନ ଭାଇ ଆମର ତେଲ ଆସିଗଲା। ଚନ୍ଦନ ନେଇକି ଆସିଛି ତେଲ, ଚନ୍ଦନ ନିନର ତେଲ ନେଇକି ଆସିଛନ୍ତି। ହାଫ୍ ତେଲ ବୋଧେ ନେଇକି ଆସିଛନ୍ତି। ଯିବା ଟାଙ୍କିରେ ପକେଇବା। ଟାଙ୍କି ଏଠୁ କେତେ କିଲୋମିଟର? ହଁ, ପକା ପକା, ତେଲ ପକା।
ଭିଡ଼ିଓ ରେକର୍ଡ କରିଦିଏ ବାଣ୍ଟା ଗୋଟା।
ହଁ, ପକା ପକା। ତେଲ ଅଛି ବା, ତେଲ ଅଛି ନା କଣ ବା? ହଁ, ହଠାତ୍ କି ଧକ ଧକ ହେଲା, ରହିଲା, ଆଉ କିଛି ନାହିଁ।
ଧକ ଧକ ରହିଲା।
ଏଟା ରଖିଦେ, ଆଗେ ରଖ, ପୁଣି ତେଲ ସେଠି ପଶିବ। ଯିବା ଯିବା ଯିବା।